ପେଟ ପାଇଁ ବହୁତ ଲାଭଦାୟକ ମୂଳା। ମୂଳା ଖାଇଲେ ପେଟର ଯେକୌଣସି ରୋଗ ସବୁ ଦୂରୀଭୂତ ହେଇଥାଏ। ପେଟ ପାଇଁ ଅମୋଘ ଔଷଧ ହେଉଛି ମୂଳା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ମୂଳା ପେଟ ପାଇଁ ବହୁତ ଲାଭଦାୟକ। ମୂଳା ଖାଇଲେ ପେଟର ଯେକୌଣସି ରୋଗ ସବୁ ଦୂରୀଭୂତ ହେଇଥାଏ। ପେଟ ପାଇଁ ଅମୋଘ ଔଷଧ ହେଉଛି ମୂଳା। କିନ୍ତୁ ଆଜ୍ଞା, କଣ୍ଠସ୍ୱର ଭଲ କରିବା ପାଇଁ କିଛି ଗାୟକମାନେ ଅଛନ୍ତି ଯେଉଁମାନଙ୍କର କଣ୍ଠସ୍ୱର ଭଲ କରିବା ଦରକାର। ମନେ ରଖିବେ ଆଜ୍ଞା, ପ୍ରତ୍ୟେକ ଦିନ ଯଦି ଗୋଟେ କଅଁଳିଆ ମୂଳା ଖାଆନ୍ତି, ବୁଢ଼ା ମୂଳା ନୁହଁ, କଅଁଳିଆ ମୂଳା, ଏକଦମ କଷି ମୂଳା, ଗୋଟିଏ ମୂଳା ଯଦି ଖାଆନ୍ତି, 15 ଦିନ ଖାଇକି ଦେଖନ୍ତୁ ଆଜ୍ଞା, କଣ୍ଠସ୍ୱର ବଦଳିଯିବ। କଅଁଳିଆ ମୂଳା, କଣ୍ଠସ୍ୱର ସୁନ୍ଦର କରିବା ପାଇଁ କଅଁଳିଆ ମୂଳା ବହୁତ ଉପଯୋଗୀ। ଏବଂ ଆଉ ଗୋଟିଏ କଥା କହୁଛି ଆଜ୍ଞା, ବର୍ଷଟା 12 ମାସ, ସବୁ ମାସରେ ଆପଣ ମୂଳା ଖାଆନ୍ତୁ, ମନା ନାହିଁ, କିନ୍ତୁ ମାଘ ମାସରେ କେବେ ମୂଳା ଖାଇବେନି, ଶାସ୍ତ୍ର ମନା କରିଛି।